ଯେ ତିନୋଟି ମଡ୍ୟୁଲ ସହିତ ଏହାକୁ ପ୍ରସ୍ତୁତ କରାଯାଇଛି। ତିନୋଟି ମଡ୍ୟୁଲ କ'ଣ ପାଇଁ ପ୍ରସ୍ତୁତ କରାଯାଇଛି? ତା ସହିତ ଯେଉଁ ପେଲୋଡ୍ କୁହାଯାଉଛି ଯେ 13ଟି ପେଲୋଡ୍ ଅଛି, ଏହାର କ'ଣ କାର୍ଯ୍ୟକାରିତା?
ଦେଖନ୍ତୁ, ଯେକୌଣସି ବୈଜ୍ଞାନିକ ଉପଗ୍ରହ ଆମେ ତିଆରି କରୁ, ନିଶ୍ଚିତ ଭାବରେ କିଛି ନା କିଛି ପେଲୋଡ୍ ଥାଏ। ତାର କାରଣ ହେଉଛି ଯେ ଆମେ ଗୋଟେ ଯେତେବେଳେ ଉପଗ୍ରହ ଆମେ ପରିକଳ୍ପନାକୁ ଆସେ, ନିଶ୍ଚିତ ଭାବରେ ତାର ଗୋଟେ ଲକ୍ଷ୍ୟ ବି ରହିଥାଏ। ଆପଣମାନେ ଜାଣିଥିବେ, ଇସ୍ରୋ ଏପର୍ଯ୍ୟନ୍ତ ଯେତେ ପ୍ରକାର ଉପଗ୍ରହ ତିଆରି କରିଛି, ସେଗୁଡ଼ିକ ମୁଖ୍ୟତଃ ଚାରିଟି ଭାଗରେ ବିଭକ୍ତ କରାଯାଇପାରିବ। ଗୋଟେ ହେଉଛି ଦୂର ସମ୍ବେଦନଶୀଳ, ଯାହାକୁ ରିମୋଟ୍ ସେନ୍ସିଂ କୁହନ୍ତି, ଦୂର ସଞ୍ଚାରୀ, ଯାହାକୁ କମ୍ୟୁନିକେସନ୍, ବୈଜ୍ଞାନିକ ଉପଗ୍ରହ ଏବଂ ତା ସହିତ ରହିଛି ଆମର GPS ପ୍ରକାର ଉପଗ୍ରହ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଗୋଟେ ଉପଗ୍ରହର ପରିକଳ୍ପନା ତାର ଲକ୍ଷ୍ୟକୁ ନେଇକି, ଲକ୍ଷ୍ୟକୁ ଆଗ ସ୍ଥିର କଲା ପରେ ଉପଗ୍ରହର ପରିକଳ୍ପନା କରାଯାଇଥାଏ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଆମର ଚନ୍ଦ୍ରଯାନ 1, ଚନ୍ଦ୍ରଯାନ 2 ଏବଂ ମଙ୍ଗଳଯାନ ଏସବୁକୁ ଆମର ବୈଜ୍ଞାନିକ ଉପଗ୍ରହର ମାନ୍ୟତା ଦିଆଯାଏ। ତେଣୁ ଯେତେ ପ୍ରକାର ବୈଜ୍ଞାନିକ ପରୀକ୍ଷଣ ବା ରହିଛି ବା ଆମର ଯେଉଁ ପ୍ରକାର ଲକ୍ଷ୍ୟ ରହିଛି ଚନ୍ଦ୍ର ବିଷୟରେ ଅଧିକ ଜାଣିବାକୁ, ଚନ୍ଦ୍ରରେ ଥିବା ପାଣିର ସୂଚନାକୁ ସଠିକତା ଦେବାକୁ ଏବଂ ତା ଛଡ଼ା ଚନ୍ଦ୍ରପୃଷ୍ଠର ଯାହାକୁ ଆମେ ଟପୋଗ୍ରାଫି ବୋଲି କହେ ତା ବିଷୟରେ ଜାଣିବାକୁ ଏବଂ ଅନ୍ୟ ଯେତେ ପ୍ରକାର ପରୀକ୍ଷଣ ସବୁ ରହିଛି, ବିଶେଷ କରି ଚନ୍ଦ୍ର ବିଷୟରେ ଆମର ଯାହା ସବୁ କଥା ଅଜଣା ରହିଛି ସେସବୁକୁ ତା ଉପରେ ଅଧିକ ଆଲୋକପାତ କରିବା ହେଉଛି ମୁଖ୍ୟ ଲକ୍ଷ୍ୟ। ତେବେ ଦ୍ୱିତୀୟ କଥା ହେଉଛି ଯେ ଆମର ଆପଣମାନେ ଜାଣିଥିବେ ଯେ ବିଭିନ୍ନ ପ୍ରକାର ବୈଜ୍ଞାନିକ ପରିକଳ୍ପନା ଗୋଟେ ଗୋଟେ ବୈଜ୍ଞାନିକ ଗଳ୍ପରୁ ହୋଇଥାଏ। ଯେପରି ଆମର ଦୂରସଞ୍ଚାରୀ ଉପଗ୍ରହ ବା କମ୍ୟୁନିକେସନ୍ ସାଟେଲାଇଟ୍ର ଗୋଟିଏ ଗଳ୍ପରେ ଆସିଥିଲା ଆର୍ଥର ସି କ୍ଲାର୍କଙ୍କର 1948 ମସିହାରେ ଏବଂ ତାପରେ ପରେ ପୁଣି ଭୂସ୍ଥିର ସାଟେଲାଇଟ୍ ବା ଜିଓ ଷ୍ଟେସନାରୀ ସାଟେଲାଇଟ୍ ମାନେ ଆସିଥିଲେ। ସେହିପରି ଦିନେ ଆମେ ଚନ୍ଦ୍ର ବିଷୟରେ ଯାହା ସବୁ ଆମର ପରିକଳ୍ପନା ରହିଛି ବା ଯାହା କିଛି ଗପ ରହିଛି, ହୁଏତ ଏପରି ପରିସ୍ଥିତି ଆସିପାରେ, ହୁଏତ ମଣିଷକୁ ଦିନେ ଚନ୍ଦ୍ରକୁ ଯିବାକୁ ପଡ଼ିପାରେ, ଚନ୍ଦ୍ର ପୃଷ୍ଠରେ ବସତି ସ୍ଥାପନ କରିବାକୁ ପଡ଼ିପାରେ ବା ମଙ୍ଗଳ ଉପରେ ବସତି ସ୍ଥାପନ କରିବାକୁ ପଡ଼େ। ଏସବୁ ଆଜି ହୁଏତ ବୈଜ୍ଞାନିକ ଗଳ୍ପ ହୋଇପାରେ, କିନ୍ତୁ ନିଶ୍ଚିତ ଭାବରେ ଭବିଷ୍ୟତରେ ତା ହୁଏତ ବାସ୍ତବତା ହୋଇପାରେ। ତେଣୁ ଚନ୍ଦ୍ର ବିଷୟରେ ଜାଣିବା, ବିଶ୍ୱ ବ୍ରହ୍ମାଣ୍ଡର ରହସ୍ୟ ବିଷୟରେ ଜାଣିବା, ମହାକାଶ ବିଷୟରେ ଜାଣିବା, ଏସବୁ ନିହାତି ଜ୍ଞାନ ବିଜ୍ଞାନକୁ ଆଗକୁ ନେବାକୁ ଚେଷ୍ଟା କରିବା ନିଶ୍ଚିତ ଭାବରେ ସମସ୍ତ ବୈଜ୍ଞାନିକଙ୍କର ଲକ୍ଷ୍ୟ। ସେହି ଦୃଷ୍ଟିରୁ ଦେଖିଲେ ଚନ୍ଦ୍ରଯାନ 2 ସେହିପରି କିଛି କାର୍ଯ୍ୟ ନିଶ୍ଚିତ ସାଧନ କରିବ।
ବିଲକୁଲ, ଚନ୍ଦ୍ରଯାନ 2ର ଅବତରଣକୁ ନେଇ ସମସ୍ତଙ୍କ ମନରେ ଅନେକ ବା ଅହେତୁକ ଉତ୍ସାହ ରହିଛି, ସମସ୍ତେ ଏକ୍ସାଇଟମେଣ୍ଟ ଅଛନ୍ତି, ଏକ୍ସାଇଟେଡ୍ ଅଛନ୍ତି। ତେବେ କିଛି ବୈଜ୍ଞାନିକଙ୍କ ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି, ସେମାନେ କ'ଣ କହୁଛନ୍ତି, ସେମାନେ କେତେ ଆଶାବାଦୀ, ଆସନ୍ତୁ ଶୁଣିନେବା।
Process is already well planned way it is going on. Already automatic launch sequence is like ALS commanding is gone center. So whatever it is like as per earlier planned, there are two landing sites is planned. One is primary, one is secondary. So whatever based on the real-time decisions, whatever real-time for imaginary taken, real-time processing, the rover and the lander automatically chooses the best place to land and it will be taken care.
ତେବେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଆମ ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର। ରାଧାମାଧବ, 48 ଦିନର ଯାତ୍ରା କରି ଆଜି ସଫଳତାର ସହିତ ଅବତରଣ କରିବ ବୋଲି ସମସ୍ତେ ଆଶା ରଖିଛନ୍ତି। ତେବେ ମଜାଦାର କଥା ହେଉଛି, ଖର୍ଚ୍ଚ ହୋଇଛି ମାତ୍ର 978 କୋଟି ଟଙ୍କା। କୁହାଯାଉଛି ଯେ ଗୋଟେ ହଲିଉଡ୍ ପିକ୍ଚରରେ ମଧ୍ୟ ଏହାଠୁ ଅଧିକ ପରିମାଣର ଟଙ୍କା ଖର୍ଚ୍ଚ କରାଯାଏ, କିନ୍ତୁ ତାଠୁ କମ୍ ପରିମାଣର ଖର୍ଚ୍ଚରେ ଆମେ ଚନ୍ଦ୍ରକୁ ଯାଇପାରୁଛେ।
ନିଶ୍ଚିତ ଭାବରେ ତାହା ହିଁ ସବୁଠାରୁ ବଡ଼ ଭାରତୀୟ ବୈଜ୍ଞାନିକମାନଙ୍କ ସଫଳତା ବୋଲି କହିହେବ ଅପୂର୍ବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ୟା ମଧ୍ୟ ଆମ ଦର୍ଶକମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହିଁବା ଯେ ପ୍ରକୃତରେ ଇନିସିଆଲି ପ୍ଲାନ୍ କରାଯାଇଥିଲା ଚନ୍ଦ୍ରଯାନ 2କୁ ରଷିଆ ସହିତ ମିଶିକରି, ରଷିଆର ଯେଉଁ ସ୍ପେସ୍ ଏଜେନ୍ସି ରସ୍କୋମସ୍ ରହିଛି ତା ସହିତ ମିଶିକି ପ୍ଲାନ୍ କରାଯାଇଥିଲା। ଯେତେବେଳେ କି ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ସେପ୍ଟେମ୍ବର 18 2008ରେ ଚନ୍ଦ୍ରଯାନ 2 ମିଶନ ପ୍ରୋଜେକ୍ଟକୁ ଅନୁମୋଦନ ମିଳିଥିଲା। କିନ୍ତୁ କୌଣସି କାରଣରୁ ରଷିଆ ସହିତ ଏ ଜଏଣ୍ଟ ଭେଞ୍ଚର ଗୋଟେ ପ୍ରକାର ହେଇପାରିଲା ନାହିଁ ଏବଂ ପରେ ଇସ୍ରୋ ଏକାକୀ କରିବାକୁ 2012 ଡିସାଇଡ୍ କଲା। ଏବଂ ଇସ୍ରୋର ଏ ସଫଳତା ଦେଖନ୍ତୁ ଯେ ଆଜି ପୃଥିବୀର କୌଣସି ଦେଶ, ଆମେରିକା, ରଷିଆ ଭଳି ଦେଶ ଯେଉଁମାନେ କି ଏ କ୍ଷେତ୍ରରେ ପାୟୋନିୟର, ବେଶ ଆଗୁଆ ବୋଲି କୁହାଯାଏ ସ୍ପେସ୍ ରିସର୍ଚ୍ଚରେ, ସେମାନଙ୍କୁ ପଛରେ ପକାଇକି ଭାରତ ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରିବାକୁ ଆମର ଡକ୍ଟର ବିକ୍ରମ ସାରାଭାଇଙ୍କ ନାଁରେ ଯେଉଁ ଲ୍ୟାଣ୍ଡର ବିକ୍ରମ ରଖାଯାଇଛି, ବିକ୍ରମ ସାରାଭାଇ ଯାହାକି ସ୍ପେସ୍ ରିସର୍ଚ୍ଚର ଜନକ ବୋଲି କୁହାଯାଏ। ତ ଲ୍ୟାଣ୍ଡର ଖାସ କରିକି ଯେଉଁ ଯେତେବେଳେ ତା ଦେହରେ ରୋଭର ପ୍ରଜ୍ଞାନ ବାହାରିବ ଏବଂ ପ୍ରଜ୍ଞାନର ମୋର ତ ଉତ୍କଣ୍ଠା ରହିଛି ଅପୂର୍ବ ଯେ ଯେଉଁ କଥା କୁହାଯାଉଛି 6 ଚକ ବିଶିଷ୍ଟ ଯେଉଁ ରୋବୋଟ ରହିଛି ପ୍ରଜ୍ଞାନ, ଯେତେବେଳେ ସେ ଚନ୍ଦ୍ରର ଭୂପୃଷ୍ଠରେ କୁହାଯାଉଛି ଯେ ସେ ତାର ଯେତେବେଳେ ଯାତ୍ରା ଆରମ୍ଭ କରିବ, ଟୋଟାଲି କୁହାଯାଉଛି ଯେ ଯେଉଁ ଗୋଟିଏ ଦିନ ଯାହାକି ପୃଥିବୀର ଆର୍ଥ ଡେ ହିସାବରେ 14 ଦିନ, ଚନ୍ଦ୍ରରେ ଗୋଟିଏ ଦିନ, ଏଠି 14 ଦିନ। ଏବଂ ସେଇ କୁହାଯାଉଛି ଯେ କୁଆଡ଼େ ରୋଭର ପ୍ରଜ୍ଞାନର ଚକରେ ଭାରତର ଚିହ୍ନ, ସରକାରଙ୍କ ଚିହ୍ନ ଅଶୋକ ସ୍ତମ୍ଭ ଏବଂ ଇସ୍ରୋର ଚିହ୍ନ ମଧ୍ୟ ରଖାଯାଇଛି। ଏବଂ ରୋଚକ କଥା ହେଉଛି ଯେ ଚନ୍ଦ୍ରରେ ନା ତ ବର୍ଷା ହୁଏ ନା ପବନ ହୁଏ, ଅର୍ଥାତ୍ ଯେତେବେଳେ ଛଅଟି ଯାକ ଚକ ରୋଭର ପ୍ରଜ୍ଞାନର ଗଡ଼ିବ, ଭାରତର ଚିହ୍ନ ପରମାନେଣ୍ଟଲି ଚିହ୍ନ ଗୋଟେ ପ୍ରକାର ଚନ୍ଦ୍ର ଭୂପୃଷ୍ଠରେ ମାର୍କ ହେଇକି ରହିଯିବ ଏବଂ ତାର ଫଟୋ ଯେତେବେଳେ ଆସିବ ଅପୂର୍ବ, ଭାରତୀୟ ଭାବେ ମୋତେ ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ବେଶ ଖୁସି ଦେବ।